ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ବଜେଟ୍ ସମ୍ପର୍କୀୟ ଖବର ଉପରେ ନିହାତି ଭାବରେ। ତେଣୁ ଏହି ଆଲୋଚନାରେ ଆମ ସହିତ କେ ନ୍ୟୁଜ୍ରେ ଯୋଡ଼ି ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ। ଯଦି ଆମେ କହିବା, ଯାହାକି ଯେଉଁ 2023-24 ବଜେଟ୍ ଆଗତ କରାହେଇଛି, ଯେ ଅର୍ଥମନ୍ତ୍ରୀ ଆଗତ କରିଛନ୍ତି, ନିହାତି ଭାବରେ ଗୋଟେ ଭଲ ବଜେଟ୍ ବୋଲି ଆମେ କହିପାରିବା। ଆମେ ମୁଖ୍ୟତଃ ଇନକମ୍ ଟ୍ୟାକ୍ସ ଉପରେ ଯଦି ଦେଖିବା, ଯେଉଁ ସ୍ଲାବ୍ର ପରିବର୍ତ୍ତନ ହୋଇଛି, ଯେଉଁ 5 ଲକ୍ଷ ଥିଲା, ଯାହାକି ବର୍ତ୍ତମାନ 7 ଲକ୍ଷ ପରିବର୍ତ୍ତନ ହୋଇଛି, ସେ ସମ୍ପର୍କରେ ଆଲୋଚନା ଧାଡ଼ିଆ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଆମେ ସୂଚନା ଦେବା କେ ନ୍ୟୁଜ୍ ମାଧ୍ୟମରେ। ପ୍ରଥମେ ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଯେ ଆମେ କହିବା, ଯେଉଁ ବଜେଟ୍ଟି ଆସିଛି, ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ବଜେଟ୍। ଆମେ ଯଦି କହିବା, ପାଖାପାଖି ଯେଉଁ ଥିଲା 41 ଲକ୍ଷ କୋଟି ଟଙ୍କାରୁ ପରିବର୍ତ୍ତନ ହେଇକି ପାଖେ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିଛି ନିହାତି ଭାବରେ। କିନ୍ତୁ ଗୋଟେ କଥା ଆମେ ଦର୍ଶକମାନଙ୍କୁ କୁହନ୍ତୁ, କ୍ଲାରିଫାଏ କରିବା। ଆମେ ଯେଉଁ ଇନକମ୍ ଟ୍ୟାକ୍ସ କଥା ଆମେ ଯଦି ନେବା, ଇନକମ୍ ଟ୍ୟାକ୍ସ ଉପରେ ଯେଉଁ ସ୍ଲାବ୍ର ପରିବର୍ତ୍ତନ ହୋଇଛି, ଆଗରୁ ଆମେ ଯଦି କହିବା 5 ଲକ୍ଷ ପର୍ଯ୍ୟନ୍ତ ରିବେଟ୍ ଥିଲା ନିହାତି ଭାବରେ, ଏବେ ତାର ପରିବର୍ତ୍ତନ ହେଇକି 7 ଲକ୍ଷ ହୋଇଛି। ଯେଉଁ କ୍ଲାରିଫାଏ ଟିକେ କରନ୍ତୁ, କେମିତି କ'ଣ ଯେଉଁ ସ୍ଲାବ୍ର ଅଛି, କେମିତି କ'ଣ ସେମାନେ ଇନକମ୍ ଟ୍ୟାକ୍ସ ଯେଉଁ ରହିଛି ସିଷ୍ଟମ୍ ସ୍ଲାବ୍ ପରିବର୍ତ୍ତନ ହେଇଛି, କେତେ ବେନିଫିଟ୍ ପାଇବେ ଯେଉଁ ମଧ୍ୟବିତ୍ତ ଲୋକମାନେ, ଯେଉଁ ସାଲାରୀ ଏମ୍ପ୍ଲୟି ମାନେ, କ'ଣ ବେନିଫିଟ୍ ଅଛି ସେ ସମ୍ପର୍କରେ।
ଧନ୍ୟବାଦ। ଆଉ ହଁ, ସେଇ ଯେଉଁ ଆପଣ କହିଲେ, ସେଇଟା ଗୋଟେ ବହୁତ ଭଲ ଚେଞ୍ଜ ଆଣିଛନ୍ତି ଫାଇନାନ୍ସ ମିନିଷ୍ଟର ଏଥର ବଜେଟ୍ରେ। ଆଗରୁ ମାନେ ସବୁ ଡିଡକ୍ସନ୍ ସହିତ ଆଉ ତାପରେ ଯାହାର ଗ୍ରସ୍ ଟୋଟାଲ୍ ଇନକମ୍ଟା 5 ଲକ୍ଷ ପର୍ଯ୍ୟନ୍ତ ହେଉଥିଲା, ସେଥିରେ ଆଉ ଗୋଟେ ଆଡ଼ିସନାଲ୍ ପ୍ରୋଭିଜନ୍, ରିବେଟ୍ ପ୍ରୋଭିଜନ୍ ଦ୍ୱାରା କ'ଣ ହେଉଥିଲା, ସେଇ ଯାହା ବି ଟ୍ୟାକ୍ସ କାଲକୁଲେଟ୍ ହେଉଥିଲା, ସେଟାକୁ ମାଇନସ୍ କରିକି ନିଲ୍ କରିଦିଆହେଉଥିଲା। ସେଇ ଯେଉଁ ରିବେଟ୍ ପ୍ରୋଭିଜନ୍ର ଲିମିଟ୍ଟା ବର୍ତ୍ତମାନ 5 ଲକ୍ଷରୁ 7 ଲକ୍ଷ, 2 ଲକ୍ଷ ବଢ଼ାଇଦେଲେ, ଯେଉଁଟାକି ଗୋଟେ ବଡ଼ ଆମାଉଣ୍ଟ। ତେଣୁ କେମିତି ହେବ ସେଇଟା? ମାନେ ମନେ କରନ୍ତୁ ଜଣଙ୍କର ଇନକମ୍ ହେଲା 7.5 ଲକ୍ଷ, ପୁରୁଣା ନ୍ୟୁ ଟ୍ୟାକ୍ସ ରିଜିମ୍ ବିନା ଚେଞ୍ଜ କଥା ମୁଁ କହୁଛି। 7.5 ଲକ୍ଷରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା ପାଖାପାଖି 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, ଯେଉଁଟାକି 12,500। ତାପରେ 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିଥାନ୍ତା ତାଙ୍କୁ 10%, ଯେଉଁଟାକି 25,000। ତ 37,500 ଟଙ୍କା ତାଙ୍କୁ ଦେବାକୁ ପଡ଼ିଥାନ୍ତା। ବର୍ତ୍ତମାନ ନୂଆ ଟ୍ୟାକ୍ସ ରିଜିମ୍ରେ କ'ଣ ହେବ? 7.5 ଲକ୍ଷରୁ ଫାର୍ଷ୍ଟ ଗୋଟେ ନୂଆ ଯଦି ସାଲାରୀ ଇନକମ୍ ହେଇଛି, ତାହେଲେ 50,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ଯେଉଁଟା ଆଗରୁ ନଥିଲା, ଏବେ ନୂଆ ଟ୍ୟାକ୍ସ ରିଜିମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ତାପରେ ସେଟା କମିଗଲା ପରେ ଓଭରଅଲ୍ ଇନକମ୍ ହେଇଗଲା 7 ଲକ୍ଷ। ତେଣୁ ବର୍ତ୍ତମାନ 7 ଲକ୍ଷ ଉପରେ ଆମେ ଟ୍ୟାକ୍ସ କାଲକୁଲେଟ୍ କରିବା ନୂଆ ରେଟ୍ ଅନୁସାରେ 3 ଲକ୍ଷରୁ 6 ଲକ୍ଷ 5%, which is 15,000। ତାପରେ 6 ଲକ୍ଷରୁ 7 ଲକ୍ଷ, ଯେଉଁ ଲକ୍ଷ ଉପରେ 10%, ଯେଉଁଟାକି 10,000। ସୋ 15 ପ୍ଲସ୍ 10, 25,000 ଟ୍ୟାକ୍ସ କାଲକୁଲେଟ୍ ହେଲା। ବଟ୍ ସେଇଟା ପଡ଼ିବ ନାହିଁ, କାରଣ ଯେଉଁ ନୂଆ ରିବେଟ୍ ଲିମିଟ୍ଟା 7 ଲକ୍ଷ ହେଇଗଲା, ସେଇଠି ସେକ୍ସନ୍ 87 ଅନୁସାରେ ସେଇଠି 25,000 ରିବେଟ୍ ମିଳିଗଲା। ତେଣୁ ଏବେ 7 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଅନ୍ୟ ସୋର୍ସରୁ ବି, ମାନେ ସାଲାରୀ ପାଇଁ ତ 7.5 ଲକ୍ଷ ପର୍ଯ୍ୟନ୍ତ ହେଇଗଲା, ଅନ୍ୟ ସୋର୍ସ ବି 7 ଲକ୍ଷ ପର୍ଯ୍ୟନ୍ତ ଯଦି ଇନକମ୍ ରହିଲା, ତାହେଲେ ଟ୍ୟାକ୍ସ ହେବ ନାହିଁ, ନିଲ୍ ଟ୍ୟାକ୍ସ ହେଇଯିବ। ତେଣୁ ସେଇଟା ଗୋଟେ ଭଲ ବେନିଫିଟ୍ ହେଲା।
ଆମେ ଦେଖିଥିଲେ ଯେ କି 2.5 ଲକ୍ଷରୁ 5 ଲକ୍ଷ ଲିମିଟ୍ ଥିଲା, ଯାହାକି 5% ଥିଲା। ଆପଣ ଦେଖନ୍ତୁ, ତାପରେ 5 ଲକ୍ଷରୁ ଥିଲା 10% ଥିଲା। ଏବେ କିନ୍ତୁ ସେଟାର ମଧ୍ୟ ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ, 3 ଲକ୍ଷରୁ 6 ଲକ୍ଷ ହେଇଛି, 6 ଲକ୍ଷରୁ 9 ଲକ୍ଷ ହେଇଛି। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5% ଆମର ରହୁଛି, ବା 9 ଲକ୍ଷରୁ ପର୍ଯ୍ୟନ୍ତ ରହିଲେ 6ରୁ 9 10% ରହୁଛି। ଏଇ ଯେଉଁ ଡିଫରେଣ୍ଟ ରହୁଛି, ମାନେ ପରସେଣ୍ଟେଜ ହିସାବରେ ଆମେ ଦେଖିଲେ, ଆପଣ ଯେଉଁ କାଲକୁଲେସନ୍ କରିକି କହିଲେ, ଇଏ ସମ୍ପର୍କରେ କ'ଣ କହିବେ?
ହଁ, ଏଇ ଯେଉଁ ରେଟ୍ଟା ବି ଏବେ ଚେଞ୍ଜ କରାହେଇଛି, ସେଥିରେ ବି ବେନିଫିଟ୍ ଅଛି। ଜଣେ ଯଦି 15 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ରେଟ୍ ପୁରୁଣା ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍, ଯେଉଁଟା ଫାଇନାନ୍ସିଆଲ ଇୟର୍ 22-23ରେ ଆଉ 23-24 ପାଇଁ ଆପ୍ଲିକେବଲ୍, ଦୁଇଟା କମ୍ପେୟାର କରିବା, ତାହେଲେ ଅପ୍ ଟୁ ଯେମିତି ଆପଣ କହିଲେ, ମାନେ ଏବେ 3 ଟୁ 6 5% ହେଇଗଲା, 6ରୁ 9 10%, 9ରୁ 6, 9ରୁ 12 ହେଇଗଲା 15%, 12ରୁ 15 20%। ସେ ଯେଉଁ 25% ସ୍ଲାବ୍ ଗୋଟେ ସେଇଠି ଥିଲା, ସେଇଟା କାଢ଼ିଦେଲେ। ତେଣୁ ଆଉ ମିନିମମ୍ ଲିମିଟ୍ଟା 2.5ରୁ 3 ଲକ୍ଷ ହେଇଗଲା।
30%।
15 ଏବଭ୍ ଆଗରୁ ବି 30 ଥିଲା, ଏବେ ବି 30 ଅଛି। କିନ୍ତୁ ମଝିରେ ସେ ଯେଉଁ ଆଗରୁ ସବୁ ଅଢ଼େଇ ଅଢ଼େଇ ଲକ୍ଷରେ ସ୍ଲାବ୍ଟା ଚେଞ୍ଜ ହେଉଥିଲା, ଏବେ 3 3 ଲକ୍ଷରେ ସ୍ଲାବ୍ ଚେଞ୍ଜ ହେଉଛି। ତେଣୁ ଆଉ ପାଞ୍ଚଟା ସ୍ଲାବ୍ ନ ହେଇକି ଚାରିଟା ସ୍ଲାବ୍ ହେଇଗଲା। ତେଣୁ 25% ରେଟ୍ଟା ଆଉ ନାହିଁ।
ସୋ ଓଭରଅଲ୍ ଦେଖିଲେ ବି ପାଖାପାଖି ଆମକୁ ଟ୍ୟାକ୍ସ ବେନିଫିଟ୍ ମିଳିବ ଅପ୍ ଟୁ 15 ଲକ୍ଷ। ମନେ କରନ୍ତୁ, ଆଗରୁ ଆମର ହେଉଥିଲା 2.5ରୁ 5, 5% 12,500। ତାପରେ 2.5 ଲକ୍ଷରେ 10% 25,000। ତାପରେ 2.5 ଲକ୍ଷରେ 15% 37,500। ଟୋଟାଲ୍ ହେଇଗଲା 75, 77, 75,000। ତାପରେ ନେକ୍ସଟ ସ୍ଲାବଟା ହେଇଯାଉଥିଲା 20%, ଯେଉଁଟାକି ଆମକୁ 50,000। ନେକ୍ସଟ ସ୍ଲାବଟା ହେଇଯାଉଥିଲା 25%, ଯେଉଁଟାକି 62,500। ସୋ ଏଇସବୁ ମିଶାଇଦେବା ଏକ୍ଜାକ୍ଟଲି ଡେଫିନେଟଲି ସେଥିରେ ତା ଏବେ କ'ଣ ହେଲା, up to 3 to 6 5%, so that is 15,000। ତାପରେ 6 ଟୁ 9 ଯେଉଁ 3 ଲକ୍ଷ, ସେଥିରେ ଆମକୁ 10% 30,000, ସୋ 45,000। ଏଇଠି ହିଁ ଆମକୁ ବେନିଫିଟ୍ ମିଳିଲାଣି ପାଖାପାଖି 27-28 ହଜାର। ତାପରେ 9ରୁ 12 ଯେଉଁ 15%, ସେଇଟା 45,000, ଟୋଟାଲ୍ ହେଇଗଲା 90,000। ତାପରଟା 20%, 3 ଲକ୍ଷ, ଯେଉଁଟା 60,000। ସୋ ଟୋଟାଲ୍ 1.5 ଲକ୍ଷ ଟ୍ୟାକ୍ସ ପଡ଼ୁଛି ଅପ୍ ଟୁ 15 ଲକ୍ଷ, ଆଗରୁ ଯେଉଁଟାକି 2 ଲକ୍ଷ ଉପରେ ହେଇଯାଉଥିଲା।
ନିହାତି ଆମେ ଯଦି ଆଉ ଗୋଟେ ମନକୁ ଆସୁଛି, ନିହାତି ଭାବରେ ମଧ୍ୟବିତ୍ତମାନଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍ ଅଛି। ଆପଣଙ୍କ ହିସାବରେ କ'ଣ ବେନିଫିଟ୍ ରହିବ, ମୁଖ୍ୟ ବେନିଫିଟ୍ଟା?
ମୁଖ୍ୟ ବେନିଫିଟ୍ ହେଲା ଇଏ ଯେ ଓଭରଅଲ୍ ତାଙ୍କର ଯେଉଁ ଟ୍ୟାକ୍ସ ବେନିଫିଟ୍ଟା ବେସ୍ ଲେଭେଲରେ ଯେଉଁ ସିଧା 2 ଲକ୍ଷ ଟଙ୍କା ରିବେଟ୍ ଲିମିଟ୍ଟା ବଢ଼ିଗଲା, ପ୍ଲସ୍ 50,000 ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯେଉଁ ରିବେଟ୍, ମାନେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଦେଇଦେଲେ, ସିଧା 2.5 ଲକ୍ଷ ଟଙ୍କାର ବେନିଫିଟ୍, ଯେଉଁଟାକି ଆଗରୁ 5 ଥିଲା, ସେଇଟା ଅଢ଼େଇ, ମାନେ 50% ଗେନ୍ ହେଇଗଲା ମିନିମମ୍ ବେସ୍ ଏକ୍ଜାମ୍ପସନ୍ଟା। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ବୁଷ୍ଟର, କାରଣ ଯେଉଁ ମଧ୍ୟବିତ୍ତ ବା ନୂଆ ନୂଆ ଯେଉଁମାନେ ଚାକିରି ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ସେମାନେ ସେଭିଂ କରିକି, ଟ୍ୟାକ୍ସ ସେଭିଂ କରିକି ପୁରୁଣା ସ୍କିମ୍ରେ ଟ୍ୟାକ୍ସ ଏତେ ବଞ୍ଚେଇ ପାରିନଥାନ୍ତେ। 7.5 ଲକ୍ଷ ହେଲେ ବି ତାଙ୍କୁ ଯଦି ସେମାନେ, କାରଣ 1.5 ଲକ୍ଷ ପର୍ଯ୍ୟନ୍ତ 80Cରେ ସେଭ୍ କରିବା ବି ସମସ୍ତଙ୍କ ବସର ନୁହେଁ, କାରଣ ଘର ଖର୍ଚ୍ଚ, ରେଣ୍ଟ ଏସବୁ ଗୋଟେ ସିଟିରେ ଚଳେଇବା ପାଇଁ ମାସକୁ 50-60 ହଜାର ଟଙ୍କା ହେଇଯାଉଥିବ। ତା ବାଦ ଆମେ ଯଦି 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଖୋଜିବା ତ ହେଇପାରେନି। ସମସ୍ତେ 80Cର 1.5 ଲକ୍ଷଟା କମ୍ପ୍ଲିଟ୍ କରିପାରନ୍ତିନି। ଏବେ ସେସବୁର ଚିନ୍ତା ନ କରିକି ଅପ୍ ଟୁ 7.5 ଲାକ୍ସ ବିନା ଟ୍ୟାକ୍ସରେ ଚଳିପାରିବେ।
ସେକେଣ୍ଡ କଥା ହେଉଛି, ଆମେ ଯଦି ଟ୍ୟାକ୍ସକୁ ଛାଡ଼ିଦେଲେ ଜିଏସ୍ଟି କଥାକୁ ଆଲୋଚନା ନେବା, ଜିଏସ୍ଟିରେ କ'ଣ ପରିବର୍ତ୍ତନ ହେଇଛି, କ'ଣ କହିବେ?
ଜିଏସ୍ଟିରେ ତ ଗଭର୍ଣ୍ଣମେଣ୍ଟ ବହୁତ କିଛି ପରିବର୍ତ୍ତନ କରିନାହାନ୍ତି। ତଥାପି ଗୋଟେ ଦୁଇଟା, ଯେମିତି ମାନେ ରିଟର୍ଣ୍ଣ ଗୁଡ଼ାକ ଆଗରୁ 3 ବର୍ଷ ପରେ ବି ଫାଇଲ୍ ହେଇପାରୁଥିଲା, ଏବେ 3 ବର୍ଷ ହେଲେ ସବୁ ଲକ୍ ହେଇଯିବ, ଆଉ ଆଲାଉ କରିବନି ସିଷ୍ଟମ୍ ଫାଇଲ୍ କରିବା ପାଇଁ ଆଟ୍ ଏନି କଷ୍ଟ। ତାପରେ ଆଉ ଗୋଟେ ଛୋଟ ଚେଞ୍ଜ କରିଛନ୍ତି ଯେ input benefit on CSR spend ମିଳିବ ନାହିଁ ବୋଲି କହୁଛନ୍ତି, ଯେଉଁଟାକି ଡିମୋରାଲାଇଜ୍ କରିପାରେ CSR spend କରିବା ପାଇଁ। ଆଉ ଗୋଟେ ଭଲ ମୁଭ୍ ଛୋଟ ହେଉଛି, କମ୍ପୋଜିସନ୍ ସ୍କିମ୍ ସେଲର୍ ମାନେ ବି ଇ କମର୍ସ ପୋର୍ଟାଲରେ ନିଜକୁ ରେଜିଷ୍ଟର କରିକି ସେଲ୍ କରିପାରିବେ, ଯାହାଦ୍ୱାରା କି ଛୋଟ ଛୋଟ ସପ୍ଲାୟର ଯେଉଁମାନେ କି ଯାହାର ଟର୍ଣ୍ଣ ଓଭର 1.5 କୋଟିରୁ କମ୍, ଯେଉଁମାନେ କମ୍ପୋଜିସନ୍ ସ୍କିମ୍ରେ ଆଗରୁ ରେଜିଷ୍ଟର ହେଇଯାଇଥିଲେ ସବୁ, ସେମାନେ ଇ କମର୍ସ ପୋର୍ଟାଲରେ, ମାନେ ଆମାଜନ୍, ଫ୍ଲିପକାର୍ଟ ଏସବୁରେ ବେନିଫିଟ୍ ପାଇପାରୁନଥିଲେ। ସେମାନେ ଆଉ ଚାରିଆଡ଼େ କଷ୍ଟମରକୁ ବିକି ପାରୁନଥିଲେ। ଏବେ ସେମାନେ ବି ବିକିପାରିବେ ଚାରିଆଡ଼େ।
ନିହାତି ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେହେତୁ ଷ୍ଟାର୍ଟଅପ୍ କଥା ଆମେ କହିବା, ବେଙ୍ଗଲୋର ଗୋଟେ ଷ୍ଟାର୍ଟଅପ୍ ହବ୍ ଆମେ କହିପାରିବା। ନିହାତି ଭାବରେ ଷ୍ଟାର୍ଟଅପ୍ କ୍ଷେତ୍ରରେ କ'ଣ ବେନିଫିଟ୍ ଆସିଛି, ସେ ସମ୍ପର୍କରେ ସାମୟିକ ଦର୍ଶକ କ'ଣ କହିବେ?
ଷ୍ଟାର୍ଟଅପ୍ ବେନିଫିଟ୍ ତ ଯାହା ଥିଲା ମେନ୍ ବେନିଫିଟ୍, ସେଥିରେ ବେଶୀ କିଛି ଚେଞ୍ଜ କରାହେଇନି, ଏକ୍ସେପ୍ଟ ଖାଲି ଯେମିତି ସ୍କିମ୍ଟାକୁ ଏବେ ଗୋଟେ ବର୍ଷ ପାଇଁ ପୁଣି ଆଗକୁ ବଢ଼ାଇ ଦେଲେ। ମାନେ ଏବେ company incorporated till 2024, 31st March 24 eligible ହେବେ ଷ୍ଟାର୍ଟଅପ୍ ବେନିଫିଟ୍ ପାଇଁ। ଆଉ ଯେଉଁ ଆଞ୍ଜେଲ୍ ଟ୍ୟାକ୍ସ ବେନିଫିଟ୍ ଗୋଟେ ମିଳୁଥିଲା ଆଗରୁ ଖାଲି ରେସିଡେଣ୍ଟ ଇନଭେଷ୍ଟରମାନଙ୍କୁ, ଏବେ ସେଇଟା ନନ୍ ରେସିଡେଣ୍ଟ ଇନଭେଷ୍ଟରମାନଙ୍କୁ ବି ଏକ୍ସଟେଣ୍ଡ ହେଇଗଲା ବୋଲି ଫାଇନାନ୍ସ ମିନିଷ୍ଟର କହିଛନ୍ତି। ତେଣୁ that's a good move. ମାନେ ସେମାନେ ବି ଆଉ ସେ ଯେଉଁ ଡରିବେନି ଇନଭେଷ୍ଟମେଣ୍ଟ ପାଇଁ ଷ୍ଟାର୍ଟଅପ୍ରେ।
ମୋଟାମୋଟି କ'ଣ ଦେଖିବେ ଏଇ ଯେଉଁ ଆର୍ଥିକ ବର୍ଷର ଯେଉଁ ବଜେଟଟାକୁ?
ସିଚୁଏସନ୍ ଦେଖିକି, world economy, Indian economy, finance, ଆମର ଇଣ୍ଟରେଷ୍ଟ ରେଟ୍, ଇନଫ୍ଲେସନ୍, ଏସବୁ ଦେଖିଲା ଭିତରେ ଯଦି ଆମେ ଆସେସ୍ କରିବା, it's a very good budget. କାରଣ ଗଭର୍ଣ୍ଣମେଣ୍ଟ ହାତରେ ଯେତିକି ସ୍କୋପ୍ ଥିଲା, ସେମାନେ ତା ଭିତରେ ବହୁତ ଭଲ ସ୍କିମ୍ ଆଣିଛନ୍ତି। ଆଉ ବେସ୍ ଲେଭେଲରେ ଯେଉଁ ଚେଞ୍ଜଟା ଆଣିଛନ୍ତି, ମାନେ ଯେଉଁ ଟ୍ୟାକ୍ସ ବର୍ଡ଼ନଟା ମଧ୍ୟବିତ୍ତ ବା ଲୋୟର ମଧ୍ୟବିତ୍ତ ଲୋକମାନଙ୍କ ପାଇଁ, ସେଇଟା ଗୋଟେ ଭଲ ଜିନିଷ। ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଏସବୁ ଜିନିଷ ଯେମିତି ଯେଉଁଠି ଯେଉଁଠି ନେସେସରି ସେକ୍ଟର, ସେଇଠି ସବୁ କରାହେଇଛି। Definitely education, water, health care ଆଉ ସାନିଟେସନ୍, ହାଉସିଂ, ଡିଫେନ୍ସ, ପୁଲିସ, ସବୁଆଡ଼େ ଭଲ ଆଲୋକେସନ୍ ଅଛି। ତେଣୁ ସେ ଗୁଡ୍ ବଜେଟ୍, ପ୍ରୋଗ୍ରେସିଭ୍ ଆଉ ଡେଭଲପମେଣ୍ଟ ପ୍ରୋଜେକ୍ଟ କହିବା। ଏଇଟା ଗଭର୍ଣ୍ଣମେଣ୍ଟର ଲାଷ୍ଟ ଫୁଲ୍ ବଜେଟ୍, ଯେଉଁ ମୋଦି ସେକେଣ୍ଡ ଟର୍ମର ଲାଷ୍ଟ ଫୁଲ୍ ବଜେଟ୍। ତେଣୁ ବଟ୍ ଦେ ମାନେ ସେମାନେ ଭୋଟ ବ୍ୟାଙ୍କକୁ ନ ଦେଖିକି ଇକୋନୋମିକୁ ନଜରରେ ରଖିକି କରିଛନ୍ତି, ଯେଉଁଟାକି ବହୁତ ଭଲ।
ନିହାତି ଧନ୍ୟବାଦ। ଆମ ସହିତ ଆଲୋଚନାରେ ଥିଲେ, ଯାହାକି ଆମେ କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ଯେଉଁ ବଜେଟଟି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର ପକ୍ଷରୁ ଯାହା ଜାରି ହୋଇଛି, ନିହାତି ଭାବରେ 2023-24 ଆର୍ଥିକ ବର୍ଷର, ନିହାତି ଭାବରେ ଚଳିତ ବର୍ଷ ଯେଉଁ ବଜେଟଟି ହେଇଛି ସମ୍ପୂର୍ଣ୍ଣ ଭଲ ବଜେଟ୍ ବୋଲି ଯାହାକି ତାଙ୍କ ମତ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।